ବ୍ୟାସନଗର ସ୍ଥିତ କେଏନ୍ଡିଏ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋରେଇ ବିଧାନସଭା ସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେଲେ ବିଧାୟକ ଆକାଶ ଦାସ ନାୟକ। କୋରେଇ ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇ ଅଣ୍ଟା ଭିଡ଼ିଲେ ଆକାଶ। ଏହି କ୍ରମରେ ଆଜି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ନେତୃତ୍ୱରେ ବ୍ୟାସନଗର ସ୍ଥିତ କେଏନ୍ଡିଏ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋରେଇର ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ କୋରେଇ ଅଞ୍ଚଳରେ ଚାଲିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସ୍ଥିତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ। ଏଥିସହିତ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ରାସ୍ତା, ଡ୍ରେନେଜ୍, ପାଣି, ବ୍ରିଜ୍, ନଦୀବନ୍ଧ କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଏହି ବୈଠକରେ କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ, ଏସ୍ପି ବିନୀତ ଅଗ୍ରୱାଲଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
କୋରେଇ ନିର୍ବାଚନ ମଣ୍ଡଳୀର ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରିଭ୍ୟୁ ମିଟିଂ କେଏନ୍ଡିଏ ଅଫିସଠାରେ ଅନୁଷ୍ଠିତ ହୋଇଛି। ଏଥିରେ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ଆସିଥିଲେ ଏବଂ ସବୁ ଡିପାର୍ଟମେଣ୍ଟର କନସର୍ନିଂ ଅଧିକାରୀମାନେ ଆସିଥିଲେ ଏବଂ ପ୍ରତ୍ୟେକଟି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ବିକାଶର ପ୍ରକ୍ରିୟାକୁ କିଭଳି ଭାବରେ ଆମେ ଅଧିକ ତ୍ୱରାନ୍ୱିତ କରିପାରିବୁ, ସେ ଦିଗରେ ଆଲୋଚନା ହେଲା। କେଉଁ ଡିପାର୍ଟମେଣ୍ଟରେ କେତେ ଫଣ୍ଡସ୍ ଅଛି, କେତେ ଜଲ୍ଦି ତାହା ଟେଣ୍ଡରିଂ ପ୍ରୋସେସ୍ କରାଯାଇକି ତାକୁ ଆମେ ଆରମ୍ଭ କରିପାରିବୁ, ସେ ଦିଗରେ ଆଲୋଚନା ହେଲା ଏବଂ ବିଶେଷ ଭାବରେ କାର୍ଯ୍ୟର ସ୍ୱଚ୍ଛତା କିଭଳି ଭାବରେ ରହିବ ଏବଂ କାର୍ଯ୍ୟ କେତେ ସୁରୁଖୁରୁରେ ହୋଇପାରିବ, ସେ ଦିଗରେ ଆଲୋଚନା ହେଲା। ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ନ ରହିପାରିବା କାରଣରୁ ମଧ୍ୟ ଅନେକ ଗୁଡ଼ିଏ କାମ ଅଟକି ଯାଉଥିଲା। ସେ ଦିଗରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇ ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ବିଶେଷ ଭାବରେ ରାସ୍ତାଘାଟଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ବିଦ୍ୟୁତ ସମସ୍ୟା, ଏହି ଦିଗରେ ବିଶେଷ ଆଲୋଚନା କରାଗଲା। କିଭଳି ଭାବରେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି, ପାନୀୟ ଜଳ ସମସ୍ୟା ଏବଂ ବିଦ୍ୟୁତ ସମସ୍ୟା, ରାସ୍ତାଘାଟ ଯେଉଁଗୁଡ଼ିକ ସରିପାରେ ନାହିଁ, ସେ କାମ କିଭଳି ଭାବରେ ସରିପାରିବ ଏବଂ ଏ ରିଭ୍ୟୁ ଆଗାମୀ ଦିନରେ ପୁଣି ଚାଲିବ। ମୋର ଆଶା ଏବଂ ବିଶ୍ୱାସ ଯେ ସମସ୍ତଙ୍କ ସମନ୍ୱୟରେ, ସମସ୍ତଙ୍କର ସହାୟତାରେ ଆମେ ଆଗାମୀ ଦିନରେ ଏକ ବିକଶିତ ଏବଂ ଏକ ସୁନ୍ଦର କୋରେଇ ନିର୍ବାଚନ ମଣ୍ଡଳୀ ଗଠନ କରିବୁ।
କୋରେଇ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ରିଭ୍ୟୁ ହେଇଥିଲା। ଷ୍ଟାଟ୍ୟୁଟାରୀ ବଡି ଅଛି ଆମର। ଅନରେବଲ୍ ଏମ୍ଏଲ୍ଏ ଟାଇମ୍ ଦେଇଛନ୍ତି, ବ୍ଲକ୍ ଚେୟାରମ୍ୟାନ୍ କୋରେଇ ଆଣ୍ଡ ମ୍ୟୁନିସିପାଲ୍ ଚେୟାରପର୍ସନ୍ ବି ଅଛନ୍ତି। ସବୁ ଡିପାର୍ଟମେଣ୍ଟ ପ୍ରାୟ ଡିସ୍କସନ୍ ହେଲା। ହାଇ ପ୍ରାୟୋରିଟି ଆଇଟମ୍ସ ବି ଆମେ ନୋଟ୍ କରିଛୁ। So wherever we have ଯେଉଁ କାମ ହେଇକି ଅଲମୋଷ୍ଟ କମ୍ପ୍ଲିସନ୍କୁ ଯାଇଛି, ଆମେ କେମିତି ସେ ସବୁ ଫଙ୍କସନାଲିଟି କରିବା, ମେଡ଼ିକାଲ CHC ସବୁ କାମ ସେ କେମିତି ଆମେ ସ୍ପିଡ଼ ଅପ୍ କରିବା, ରାସ୍ତା କାମ, ଟ୍ରାଫିକ୍ କାମ, electricity and water supply, block ଲେଭେଲରେ ଯାହା ଯାହା ଆମର କଣ୍ଟିନ୍ୟୁଅସଲି କାମ ହେଉଛି ଆଉ ନୂଆ କାମ କ'ଣ କ'ଣ ନେଇପାରିବ। ସୋ ଏକ୍ଜିଷ୍ଟିଂ ୱାର୍କସର ରିଭ୍ୟୁ, ଆଗାମୀ ଦିନରେ କ'ଣ କ'ଣ ପ୍ରୋଜେକ୍ଟସ୍ ନେବାର ଅଛି ଆମ ଲେଭେଲରେ। ଆଣ୍ଡ ଆପଣ ଜାଣିଛନ୍ତି, ଏଇଟା ମାଇନିଂ ଅଞ୍ଚଳର ଇନଡାଇରେକ୍ଟ ଏଫେକ୍ଟେଡ଼ ଏରିଆରେ ବି ପଡ଼ୁଛି। ସୋ ସେ ଫଣ୍ଡସ୍ ଆମେ କେମିତି ବେଷ୍ଟ ୟୁଟିଲାଇଜ୍ କରିପାରିବା, ପ୍ରୋଜେକ୍ଟ ଆଇଟମ୍ସ କେମିତି ନେବା, ଗଭର୍ଣ୍ଣମେଣ୍ଟ ଲେଭେଲରେ କେଉଁ କେଉଁ ଆଇଟମ୍ସକୁ ଆମେ ଡିସ୍କସନ୍ କରିବାର ଅଛି, ଡିପାର୍ଟମେଣ୍ଟସ୍ ଲେଭେଲରେ ଟ୍ରାଫିକ୍ ଆଣ୍ଡ ଆକ୍ସିଡେଣ୍ଟସର ଆସ୍ପେକ୍ଟସକୁ କେମିତି ଆମେ ଭଲ ମେଣ୍ଟେନ୍, ସବୁ କ୍ଷେତ୍ରରେ ଡିସ୍କସନ୍ ହେଇଛି।
ବ୍ୟାସନଗର ରେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।